ନବୀନ ନିବାସରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଭେଟଘାଟ। ନୀତିଶଙ୍କ ଟିମ୍ ସଦସ୍ୟ ତଥା ଜେଡିୟୁ ସଭାପତି ଲଲନ ସିଂ ଓ ଅନ୍ୟ କେତେକ ନେତାମାନେ ମଧ୍ୟ ନବୀନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତା ପୂର୍ବରୁ ନୀତିଶ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ମନ୍ତ୍ରୀ ଅଶୋକ ପଣ୍ଡା ଓ ବରିଷ୍ଠ ବିଧାୟକ ଦେବୀପ୍ରସାଦ ମିଶ୍ର ତାଙ୍କୁ ସ୍ୱାଗତ କରିଥିଲେ। ସେଠାରୁ ସିଧାସଳଖ ନୀତିଶ ପହଞ୍ଚିଥିଲେ ନବୀନ ନିବାସରେ। ଦୁଇ ନେତାଙ୍କ ମଧ୍ୟରେ ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା ହୋଇଥିଲା। ବୈଠକ ପରେ ସେଠାରେ ଅପେକ୍ଷା କରିଥିବା ଗଣମାଧ୍ୟମକୁ ଦୁଇ ପୋଖତ ରାଜନେତା ଖାଲି ଏତିକି କହିଥିଲେ, କୌଣସି ରାଜନୈତିକ ପ୍ରସଙ୍ଗ କିମ୍ବା ମେଣ୍ଟ ଗଠନ ଉପରେ ଆଲୋଚନା ହୋଇନାହିଁ। ଏଥିସହ ପୁରୀରେ ତୀର୍ଥଯାତ୍ରୀଙ୍କ ପାଇଁ ବିହାର ଭବନ ନିର୍ମାଣ ହେବ, ଓଡ଼ିଶା ସରକାର ମାଗଣାରେ 1.5 ଏକର ଜମି ଯୋଗାଇ ଦେବେ ବୋଲି ନବୀନ କହିଥିଲେ। ତେବେ କୌଣସି ରାଜନୈତିକ ଆଲୋଚନା ହୋଇଛି କି ବୋଲି ପଚରାଯିବାରୁ ନୀତିଶ ପ୍ରଶ୍ନକୁ ଏଡ଼ାଇ ଯାଇଥିଲେ।
We are old friends and colleagues ever since the time we served in Mr. Vajpayee's cabinet together. No discussions were held about any alliances today.
Political discussion है, हम लोग का तो पुराना रिश्ता है। आप सब पॉलिटिकल बात की चिंता मत करिए। हम लोगों का संबंध इतना ज़्यादा है कि पॉलिटिकल बात सोचने की जरूरत नहीं है। हम लोगों का आपस में जो संबंध है वो बिल्कुल ही आपस का बहुत अच्छा संबंध है, इसलिए बाकी लोगों के साथ तुलना में मत रखिए।
ଉଭୟ ମୁଖ୍ୟମନ୍ତ୍ରୀ ରାଜନୈତିକ ଆଲୋଚନା ହୋଇନଥିବା କହିଥିବା ବେଳେ ଜେଡିୟୁର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ କିନ୍ତୁ ନବୀନ ନୀତିଶଙ୍କ ଭେଟଘାଟର ଏକ ଫଟୋ ପୋଷ୍ଟ କରାଯାଇ ନୀତିଶ ବିରୋଧୀଙ୍କୁ ଏକଜୁଟ କରୁଛନ୍ତି ବୋଲି ଉଲ୍ଲେଖ କରାଯାଇଛି। ନୀତିଶଙ୍କ ଗତ କିଛି ମାସର କାର୍ଯ୍ୟଧାରାକୁ ଦେଖିଲେ ବିରୋଧୀ ନେତାଙ୍କୁ ଏକଜୁଟ କରିବା ଲାଗି ସେ ପ୍ରୟାସ ଚଳାଇଥିବା ସ୍ପଷ୍ଟ ହେଉଛି। ପୂର୍ବରୁ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ଭଳି ଅନେକ ନେତାଙ୍କୁ ଭେଟିଥିଲେ। ସେହି ଏଜେଣ୍ଡା ନେଇ ନୀତିଶ ନବୀନଙ୍କୁ ବି ଭେଟିଥିବା ଚର୍ଚ୍ଚା ହେଉଛି। ହେଲେ ଉଭୟଙ୍କ ମଧ୍ୟରେ କ'ଣ ଆଲୋଚନା ହେଲା, ନୀତିଶଙ୍କ ପ୍ରସ୍ତାବରେ ନବୀନ ରାଜି ହେଲେ କି ନାହିଁ, ସେ ପ୍ରଶ୍ନ ଉଙ୍କି ମାରୁଛି। ନବୀନ ବିଭିନ୍ନ ଦଳର ଟପ୍ ଲିଡରମାନଙ୍କୁ ଭେଟି ସବୁ ପ୍ରକାର ବିକଳ୍ପ ଖୋଲା ରଖିବାକୁ ଚାହୁଁଛନ୍ତି କି? ବିଜେପିକୁ ଦେଖାଇବା ପାଇଁ ଏହା ଏକ ଷ୍ଟ୍ରାଟେଜି ନୁହେଁ ତ?
ନବୀନ ବାବୁ ସମଦୂରତା ରଖନ୍ତି ନାହିଁ। ନବୀନ ବାବୁ ତାଙ୍କର ସ୍ୱାର୍ଥ ଯେଉଁଥିରେ ସାଧନ ହେବ ସେ କଥାକୁ କରନ୍ତି। ଯେତେ ସାମୁଖ୍ୟ କଲେ ବି ନରେନ୍ଦ୍ର ମୋଦିଙ୍କ ସହିତ ତୁଳନାତ୍ମକ ଭାବରେ କୌଣସି କଥା କରିପାରିବେ ନାହିଁ। ବିଜେପି ଉପରେ କୌଣସି ପ୍ରଭାବ ନାହିଁ। ବିଜେପି ତା ରାସ୍ତାରେ ଅଛି ଏବଂ ଏଥର ଲୋକ ବି ମନସ୍ଥିର କରିସାରିଛନ୍ତି ଏଭଳି ଏକ ଜଘନ୍ୟ ଶାସନ ବ୍ୟବସ୍ଥାକୁ ବିତାଡ଼ିତ କରାଇବା ପାଇଁ।
ପଦାରେ କହିଲେ ଆମେ ରାଜନୈତିକ ଆଲୋଚନା କିଛି କରିନୁ, କିନ୍ତୁ ଏଇଟା କେହି ଜଣେ ବି ବିଶ୍ୱାସ କରିବେ ନାହିଁ। ନିଶ୍ଚିତ ଭାବରେ ଆଲୋଚନା ହେଇଛି। ଆଲୋଚନାର ଯେହେତୁ ଗୋଟେ ସ୍ପଷ୍ଟ ଷ୍ଟାଣ୍ଡ ନେବା ଅବସ୍ଥାରେ ନାହିଁ ବିଜୁ ଜନତା ଦଳ, ସେଥିପାଇଁ ଏ ଯେଉଁ ଡ୍ରାମା ଯେ ଆଲୋଚନା ହେଇ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।